ସୋସିଆଲ ମିଡିଆରେ ଚର୍ଚ୍ଚାରେ ଥିବା ଡଲି ଚା ବିକାଳି ପୁଣି ଥରେ ଲାଇମଲାଇଟକୁ ଆସିଛନ୍ତି। କାରଣ ନିକଟରେ ବିଶ୍ୱର ପଞ୍ଚମ ଧନୀ ବ୍ୟକ୍ତି ବିଲ୍ ଗେଟ୍ସ ଭାରତ ବୁଲିବାକୁ ଆସିଥିଲେ। ଏହି ଗସ୍ତ ସମୟରେ ବିଲ୍ ଗେଟ୍ସ ଡଲି ଚା ବିକାଳିଙ୍କ ଦୋକାନରେ ଛିଡ଼ା ହୋଇ ଚା ପିଇବା ସହିତ କିଛି ସମୟ କଥା ବି ହୋଇଥିଲେ, ଯାହାର ଏକ ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ ହୋଇଥିଲା। ଏହି ଭିଡିଓ ସାମ୍ନାକୁ ଆସିବା ପରେ ଡଲି ଚା ବିକାଳିଙ୍କୁ ଆହୁରି ଅଧିକ ଲୋକେ ଜାଣିବାକୁ ପାଇଛନ୍ତି। ଡଲିଙ୍କ ବ୍ୟକ୍ତିଗତ ଜୀବନ କଥା କହିଲେ, ମହାରାଷ୍ଟ୍ରର ନାଗପୁରରେ ସେ ଗତ 16 ବର୍ଷ ଧରି ଏକ ଛୋଟ ଷ୍ଟଲରେ ଚା ବିକ୍ରି କରି ଆସୁଛନ୍ତି। ଏହି ଚା ବିକ୍ରି କରିବା ନିଶାରେ ଡଲି ଦଶମ ଶ୍ରେଣୀ ପରେ ପାଠପଢ଼ା ଛାଡ଼ି ଦେଇଥିଲେ। ତାଙ୍କର ଏହି ଦୋକାନୀକୁ ବିଲ୍ ଗେଟ୍ସଙ୍କ ପୂର୍ବରୁ ଆହୁରି ଅନେକ ନାମୀଦାମୀ ଲୋକ ଆସି ଚା ପିଇ ଯାଇଛନ୍ତି। ତାଙ୍କର ଚାର ସ୍ୱାଦ ଓ ପରସିବା ଶୈଳୀ ଖୁବ୍ ନିଆରା, ଯେଉଁଥିପାଇଁ ଲୋକେ ବଡ଼ ବଡ଼ ଦୋକାନ ଛାଡ଼ି ଡଲିଙ୍କର ଏହି ଛୋଟ ଚା ଷ୍ଟଲରୁ କପେ ଚା ପିଇବା ପାଇଁ ଧାଇଁ।